ଜନସାଧାରଣଙ୍କୁ ଜଣାଇଦେବା ପାଇଁ ଯେ ଓଡ଼ିଶାବାସୀଙ୍କୁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଭୀତ ତ୍ରସ୍ତ ହୋଇଯାଇଛି ଜନତା ତାଙ୍କ ସରକାରରେ, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଯେଉଁଭଳି ଭାବରେ ପୋଲିସର ଆପଣଙ୍କ ହାଜତ ଭିତରେ ଆପଣଙ୍କ ଅପରାଧୀଙ୍କୁ ସଜା ଦେବା ପରିବର୍ତ୍ତେ ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ମାଡ଼ କରି ମାରିବା ଏବଂ ଯେଉଁଭଳି ଭାବରେ ସାମାଜିକ ନିର୍ଯାତନା ବଢ଼ି ଚାଲିଛି, ଆଉ ଦରଦାମ କଥା କହିବିନି, ଯେଉଁ କଥା ଭାରତୀୟ ଜନତା ପାର୍ଟି କହିକି ଆସିଥିଲା ଓଡ଼ିଆ ଅସ୍ମିତା, ସବୁଥିରେ ଫେଲ୍ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଫେଲ୍। ତାପରେ ବି ଯଦି ଆଗାମୀ 2027 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସଜବାଜ ହେଉଥାଏ ନିର୍ବାଚନକୁ, ନିଶ୍ଚିତ ଭାବରେ ମୁଁ ଜାଣିଛି ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ପୁରା ଶୋଇପଡ଼ିଛି। କଂଗ୍ରେସ ଉଠିବାକୁ ଚେଷ୍ଟା କଲେ ମଧ୍ୟ ଉଠି ପାରିବ ନାହିଁ, କାରଣ ଜନତା ତାଙ୍କର ଦେଖି ସାରିଛନ୍ତି ତାଙ୍କ ସରକାରକୁ ଏବଂ ତାକୁ ମଧ୍ୟ ବିତାଡ଼ିତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ବିକଳ୍ପ ରାଜନୀତିର ଆବଶ୍ୟକତା, ଯାହାକୁ ନେଇ ଅରବିନ୍ଦ କେଜରିୱାଲ ଗୋଟେ ସର୍ଭେ କରିଥିଲେ ବିଗତ ଦିନରେ ଏବଂ ଓଡ଼ିଶାରେ ବିକଳ୍ପ ରାଜନୀତି ଦଳର ଆବଶ୍ୟକତାକୁ ଅନୁଭବ କରି ତାଙ୍କର ସେନାନୀଙ୍କୁ ପଠେଇଲେ। ପ୍ରଥମ ଦଫାରେ ସଞ୍ଜୟ ସିଂ ଆସିଲେ, ଜନସାଧାରଣ ଜଣେଇଦେଲେ ଯେ ଆମ୍ ଆଦମୀ ପାର୍ଟି ଅଣ୍ଟା ଭିଡ଼ି ଆଗାମୀ ନିର୍ବାଚନ ପାଇଁ ତୟାର ଅଛି ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତା ପାଇଁ କେମିତି ବିଧାନସଭା ସ୍ତରୀୟ ପ୍ରସ୍ତୁତି ହେବ। ଆଜି ଏହି ପରିକଳ୍ପନାରେ, ଏ ଅନୁକ୍ରମରେ ବିଧାନସଭା ସ୍ତରର ପ୍ରତ୍ୟେକ ଯେଉଁ ଆମର 75ଟି ବିଧାନସଭା, ଏ ଯେଉଁ କେନ୍ଦ୍ରୀୟ ପ୍ରଭାରୀମାନେ ଆସିକି 7 ଜଣ ପ୍ରଭାରୀ ବୁଲିକିରି ଗଲେ, ବିଧାନସଭା ପରିଦର୍ଶନ କଲେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ କଲେ ଏବଂ ଦଳର ସାଙ୍ଗଠନିକ ସ୍ଥିତି କୋଉଠି ଅଛି ଜାଣିଲେ, ଆକଳନ କଲେ। ତାକୁ ନେଇ ଆଜି ବିଧାନସଭାର ପ୍ରତ୍ୟେକ ବିଧାନସଭାର ସଂଯୋଜକମାନଙ୍କ ସହିତ ବୈଠକ ଥିଲା ଆଜି ଏବଂ ଏ ବୈଠକର ଫଳାଫଳ ଏହା ହେବ ଯେ ଆଗାମୀ ଦିନରେ ଆମେ ଯେଉଁ ବାକି ଯେଉଁ ଆପଣଙ୍କର 147 ବିଧାନସଭାର 75ଟି ଗଲା, ବାକି ଯେଉଁ ବିଧାନସଭା ଗୁଡ଼ିଏ ଅଛି ତାକୁ 21 ତାରିଖ ଠାରୁ ପୁଣି ପ୍ରଭାରୀମାନେ ଆସିବେ ଦିଲ୍ଲୀରୁ। ସେମାନେ ମଧ୍ୟ ଆମର ପ୍ରଭାରୀ ଯେଉଁ ଆପଣ ଅବଜର୍ଭର, ଷ୍ଟେଟ୍ ଅବଜର୍ଭର ତାଙ୍କ ସହିତ ଯିବେ ଏବଂ ବିଧାନସଭା ଗୁଡ଼ିକ ସମାପ୍ତ ହେଲା ପରେ ସାଙ୍ଗଠନିକ ସ୍ଥିତି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗାମୀ 3 ମାସ ଭିତରେ ସଂଗଠନ ମଜବୁତ କରିବା ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଦ୍ୱିତୀୟ ପର୍ଯ୍ୟାୟରେ ଯେ ଏଠି ନିର୍ବାଚନ ଜିତି ପାରିବା କି ନାହିଁ, ନିଶ୍ଚିତ ଭାବରେ ଯୁବବର୍ଗଙ୍କୁ ନେଇ, ମହିଳାଙ୍କୁ ନେଇ, ଯେଉଁଭଳି ଭାବରେ ବେକାରୀ ସମସ୍ୟାରେ ବିଫଳ ସରକାର, ତାକୁ ସବୁ ନେଇ ଆମେ ଆୟୁଧ କରିବୁ ଏବଂ ଦିଲ୍ଲୀ ପଞ୍ଜାବର ସୁଶାସନ ତାକୁ କେମିତି ଓଡ଼ିଶାରେ ହେଇପାରିବ, 300 ୟୁନିଟ୍ ବିଜୁଳି ମାଗଣା ପ୍ରତ୍ୟେକ ଘରକୁ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କୁ କେମିତି ଭଲ ଆନ୍ତର୍ଜାତୀୟ ମାନର ଶିକ୍ଷା ମାଗଣା, ହସ୍ପିଟାଲ ଗୋଟିଏ ଟଙ୍କା ହଉ କି କୋଟିଏ ଟଙ୍କା ହଉ, ସବୁ ଖର୍ଚ୍ଚ ସରକାର କରିବେ ଗୋଟିଏ କାର୍ଡରେ। ଏ ଯେଉଁ ଆୟୁଷ୍ମାନ ଅମକ କାର୍ଡ ଏସବୁ ଦେଖି ଭୁଆଁ ବୁଲିବାର ପ୍ରଶ୍ନ ନାହିଁ। ଆମେ ଦେଖ ମହିଳାମାନଙ୍କୁ କେମିତି ଟ୍ରାନ୍ସପୋର୍ଟେସନ ଫ୍ରି କରିବା ଏବଂ ବେକାରୀ ସମସ୍ୟା ଯେଉଁ ଜିନିଷ ଆମେ କହିକି ପଞ୍ଜାବ ଦିଲ୍ଲୀରେ କାମ କରିକି ଦେଖୁ, ଆଗାମୀ ଦିନରେ ଓଡ଼ିଶାରେ କେମିତି ତାର ସୁଫଳ ମିଳିବ, ସେଥିପାଇଁ ଆମମାନଙ୍କ ସଜବାଜ। କୌଣସି ସରକାର କରିବା ବା ଦଳ କ୍ଷମତାକୁ ଆସିବା କି କ୍ଷମତା ଉପଭୋଗ କରିବା, ଏସବୁର କୌଣସି ପ୍ରକାର ଆମେ ଦୁର୍ନୀତି ନାହିଁ। ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବେକାରୀ ହେଉଛି ବଡ଼ ସମସ୍ୟା, ମହିଳାମାନଙ୍କ ସମ୍ମାନ ହେଉଛି ବଡ଼ ସମସ୍ୟା, ମହିଳାଙ୍କୁ ନିର୍ଯାତନା ଦଉ ଯେଉଁ ଆପଣ ଦେଖୁଛନ୍ତି ପ୍ରତି ଜାଗାରେ ମଦ ବନ୍ଦ କରିଦେବୁ, ମଦ ପାଇଁ ମହିଳା ନିର୍ଯାତିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ଲଗାଉଥିଲା ଦୋଷାରୋପ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମଦ ଦୋକାନ ବଢ଼ିଯାଇଛି। କଲେକ୍ଟର ନିଜେ ମଦ ଆପଣଙ୍କର ଯେଉଁ ନିଲାମ ଡାକୁଛନ୍ତି ଆଖିରେ ଅନ୍ଧପୁଟୁଳି ବାନ୍ଧି। ମୁଁ କହିବା କଥା ହେଉଛି ଭାରତୀୟ ଜନତା ପାର୍ଟି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମଦ ଦୋକାନ ଖୋଲୁ, ମହିଳାଙ୍କୁ ନିର୍ଯାତନା ମିଳୁ, ଏସବୁ ଆଜି ସରକାରରେ ମିଳୁଛି ଦେଖିବାକୁ। ତେଣୁକରି ଏସବୁ ଆପଣ ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ କେମିତି ରହିବ, ସ୍ୱାଭିମାନ କେମିତି ରହିବ, ସେମାନଙ୍କୁ କେମିତି ଚାକିରିରେ ନିଯୁକ୍ତି ଦିଆଯିବ, ଏସବୁକୁ ନେଇକି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ।